ହର ହର ମହାଦେବ। ଶେଷ ହେଇଛେ ଦେବଦମ୍ପତିଙ୍କର ବିହାଘର, ଆର୍ ହରଗୌରୀ କାଲ ରାତନୁ ବାହାରି ଯାଇଛନ୍ ଭକ୍ତମାନଙ୍କୁ ଯୁଗଳ ଦର୍ଶନ ଦେବାର ଲାଗି। ତ ଆସୁନ୍ ଦେଖମା କେନ୍ତା କରି ଭକ୍ତମାନେ ଯୁଗଳ ଦର୍ଶନ କରୁଛନ୍, ଆର୍ ପୂଜକ କମିଟି କର୍ମକର୍ତ୍ତାନୁ ପଛେକିନା ବୁଝମା ଇ ଯୁଗଳ ଦର୍ଶନ ମହତ୍ଵ କାଣା ଯେ।
ବହୁତ ଖୁସି ଲାଗୁଛେ। ଆମ ସମ୍ବଲପୁର ଶୀତଳ ଷଷ୍ଠୀ ବହୁତ ବଢ଼ିଆ, ବହୁତ ଉତ୍ସବ ଆନନ୍ଦ ଲାଗୁଛେ। ଆମର ଓକେ ଲୋକ ବାକ ବି ଆସିଛନ୍। ଆମେ ଖାସ୍ ସମ୍ବଲପୁରର ଆଉ ସବୁ ଓଡ଼ିଶାବାସୀକେ ଧନ୍ୟବାଦ, ସବୁ କମିଟିକେ ବି ଧନ୍ୟବାଦ। ଏତେ ବଢ଼ିଆ କରୁଛନ୍, ବହୁତ ଖୁସି, ବହୁତ ଆନନ୍ଦ ଅଛୁ।
ତ କାଣା କାଣା ଦେଖିଲେ ଶୀତଳ ଷଷ୍ଠୀ ଯାତ୍ରାରେ, କାଣା ଦେଖିଲେ ଆଉ ବାବାଙ୍କର କେନ୍ତା ଦର୍ଶନ କଲେ?
ବହୁତ ବଢ଼ିଆ ଯୁଗଳ ଦର୍ଶନ ହେଲା, ଆଉ ସବୁ ମେଳା ଯେନ୍ ଆଇସି ସବୁ ଦେଖିଛୁ। ବହୁତ ବହୁତ ଖୁସି ଲାଗୁଛେ। ଏତେ ଖୁସି ଲାଗୁଛେ ଯେ ମାନେ କହି ନାଇଁ ହୁଏ, ବହୁତ ଖୁସି ଲାଗୁଛେ।
ପଣ୍ଡିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଦିପଡ଼ା ଜାଗେଶ୍ୱର ବାବା ମନ୍ଦିର କମିଟିର ପଣ୍ଡିତ। କରଚରଣକୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ପରାର୍ଧं ବିହିତମବିହିतं ବା ସର୍ବେ ତତ୍କ୍ଷମସ୍ୟಂ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ମା ଭଗବତୀ ଜଗଜ୍ଜନନୀ ପାର୍ବତୀ ତଥା ଦେବଦେବ ମହାଦେବଙ୍କର ବିବାହ ସମ୍ପନ୍ନ ପରେ ଗତ ଦିବସ ଆଜି ଆମର ଯୁଗଳ ଦର୍ଶନରେ ବାହାରିଛନ୍ତି। ଗତକାଲି ରାତ୍ରି ମଧ୍ୟରାତ୍ରିରୁ ତାମାନେ ବାହାରିଛନ୍ତି। ଆଉ ଯୁଗଳ ଦର୍ଶନ କରିବା ଦ୍ୱାରା ସବୁ ଭକ୍ତମାନେ ଆମର ସମ୍ବଲପୁର ସେମିତିଆ ବି ତାମାନେ ସମ୍ବଲପୁର ହେଉଛି ଆମର ଶୈବ ଭକ୍ତମାନଙ୍କର ସମାଗମ ବେଶୀ ଅଛି। ଆଉ ଆମର ସମ୍ବଲପୁର ରାଜା ବି ସେଇଟା ଆରମ୍ଭ କରିଥିଲେ ଶୀତଳ ଷଷ୍ଠୀରେ ତାମାନେ 300-400 ବର୍ଷ ପୂର୍ବରୁ। ଆଉ ରାଜା ବି ଯେମିତିଆ ତାମାନେ ଗୋଟେ ବୁନ୍ଦାଇ ପାଣି ପିଉନଥିଲେ, ବହୁତ ଲୋକ ଅଛନ୍ତି, ବହୁତ ଭକ୍ତ ଅଛନ୍ତି, ସେମିତିଆ ଯୁଗଳ ଦର୍ଶନ ନ କରିବା ପୂର୍ବରୁ ପାଣି ବି ପିଅନ୍ତି ନାହିଁ। ସେଥିପାଇଁ ମାତା ପାର୍ବତୀ ତଥା ଶିବଙ୍କର ବିବାହ ମହୋତ୍ସବ ପରେ ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ କିମ୍ବା କୌଣସି କାରଣରୁ ଆସିପାରନ୍ତି ନାହିଁ, ସେମାନଙ୍କୁ ପ୍ରତ୍ୟେକ ତାମାନେ ନଗର ଭ୍ରମଣରେ ତାମାନେ ବାହାରିଥାନ୍ତି ଆଉ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ୱେଡିଂ ସିଜନ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ ଦରକାର? ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ ମିଳିଯିବା, ଇୟରିଙ୍ଗସ୍, ନୋଜ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ, ଆଜ ହିଁ ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ମୁଇଁ ହେଉଛି ଜଗଦୀଶ ପଣ୍ଡା, ମୁଦିପଡ଼ା ଜାଗେଶ୍ୱର ବାବା ଶୀତଳ ଷଷ୍ଠୀ କମିଟିର ପ୍ରେସିଡେଣ୍ଟ। ଆମର ମୁଖ୍ୟ ଆକର୍ଷଣ ହେଉଛି ଲାବଣୀ ଡାନ୍ସ, ଯେନ୍ଟା ହେଇଛେ ମହାରାଷ୍ଟ୍ରନୁ, ବମ୍ବେନୁ, ଆଉ ସାଜନୀ ଡାନ୍ସ ଗୋଟେ ହେଇଛେ ୱେଷ୍ଟବେଙ୍ଗଲ ପୁରୁଲିଆନୁ। ଆର୍ ଆମର ସବୁ ଲୋକାଲ କଳାକାର ଉପରେ ସବୁ ଅଛେ। ପ୍ରାୟ 60% ଡିଷ୍ଟ୍ରିକ୍ଟ ଆମେ ଓଡ଼ିଶାର କଭର କରିଛୁ। ଆମର ଇନେ ଆଦିବାସୀ ଡାନ୍ସ ଅଛେ, ଯେନ୍ଟା ଲେଡ଼ିଜ୍ ମାନେ କରୁଛନ୍। ଆମର ଇନେ ଛଉ ନୃତ୍ୟ ଅଛେ, ଆମର ଇନେ ବାଡ଼ି ଅଛେ, ବାଡ଼ି ଖେଳ। ଆମର ଇନେ ଡମରୁ ଗୋଟେ ଆସିଛନ୍ ଉଜ୍ଜୈନରୁ, ଯେନ୍ଟାକି ଗୋଟେ ମୁଖ୍ୟ ଆକର୍ଷଣ। ଆଉ ପ୍ରାୟ ଲକ୍ଷ ଲକ୍ଷ ଲୋକର ଭିଡ଼ ଦେଖୁଛ, ସମାଗମ। ସ୍ୱୟଂ ଜାଗେଶ୍ୱର ବାବା ବାହାରି କରି ଯୁଗଳ ଦର୍ଶନ ଦଉଛନ୍ ଇନେ।
ତ ଆପଣମାନେ ଦେଖିଲେ କେନ୍ତା କିନା ସକାଳୁ ସକାଳୁ ଭକ୍ତମାନେ ଆସିକରି ଦେବଦମ୍ପତିଙ୍କର ଯୁଗଳ ଦର୍ଶନ କରିଥିଲେ। ଆର୍ ଯଦି କହେମା, ଏଇ ଜାଗାରେ ଯୁଗଳ ଦର୍ଶନ କରବାର୍ ସାଙ୍ଗେ ଆମର ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ରହିଛେ, ସେଥିର୍ ମଜା ନଉଥିଲେ। ତ ଆମର୍ ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।